ପୁର ପୁରା ଥଣ୍ଡା ହେଇଗଲାନ, ଏଟାକେ ହାତେ ଏନ୍ତା ଗୋଲ ଗୋଲ ଛୋଟ ଛୋଟ ବଲ୍ ବାଗିର କରିକିରି ରଖିଦେମା। ଆମକୁ ପୁରୀ ବନାଲା ବେଲେ ତାର ଭିତରେ ଷ୍ଟଫିଂ ଦେବାର୍ ଲାଗି ବହୁତ ଇଜି ହେବା। ଜୟ ମା ସମଲେଇ, ସମକୁ ମୋର ଜୁହାର। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ और ବଢ଼ିଆ ରେସିପିକେ। କେନ୍ତା ଅଛନ୍ ସବେ? ଭଲେ ଥିବେ ବୋଲି ଭାବୁଛେ। ଆଜି ମୁଇଁ ମୋର୍ ରନ୍ଧା ଘରୁ ଆପଣମାନଙ୍କ ଲାଗି ନେଇକିରି ଆସିଛେ ବେଡ୍ ମି ପୁରି, ଯେନ୍ଟାକି ୟୁପିର ବହୁତ ହି ଫେମସ୍ ପୁରୀ ଏ। ତାର ଭିତରେ ଷ୍ଟଫିଂ କାଣା ଦେଇଛେଁ ଦେଖମା। ତାର ସଙ୍ଗେ ମୁଇଁ ବନେଇଛେଁ ଆଲୁ ତରକାରୀ, ତାର ସଙ୍ଗେ ଆମ୍ और ଚନାର ତିଆସି ଚନାର ଆଚାର और ଗୁଲାବ ଜାମୁନ ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ବନାମା ଏଛିନିକା ବେଡ୍ ମି ପୁରୀର ଭିତରେ ଆମେ ଗୋଟେ ଷ୍ଟଫିଂ ଦେମା। ଏଇଟା ହଉଛି ବିରି ଡାଲି। ଏଟାକେ ଥରେ ଦୁଇଥର ଭଲ କରି ୱାଶ୍ କରିଦେଇକରି କପଡ଼ା ଥି ପକେଇ କରି ମୁଇଁ ପୁଛି ଦେଇଛେଁ, ବତରେଇ ନାଇଁ। ଏଟାକେ ଶୁଖା କଢ଼େଇରେ କଲର୍ ଚେଞ୍ଜ ହେବାର ତକ୍ ଭାଜିଦେମା। ଆର୍ ଗୋଟେ କଢ଼େଇ ନେଇଛେଁ, ସେଥିରେ ଗୋଟେ ମସଲା ବନାମା। ସେଥିରେ ଦେଇଛେଁ ଗୋଟେ ଚାମଚ ପାନମୁହୁରି, ଅଧା ଚାମଚ ଗୋଲମରିଚ ଆଉ ଟିକେ ବାଗିର ମେଥି ଦେଇକରି ତାକେ ମୁଇଁ ଶୁଖା ଭାଜିଦେମି। ଏଥିରେ ଗୋଟେ ଚାମଚନୁ କମ୍ ଟିକେ ଜିରା ପକେଇଛେଁ। ଗ୍ୟାସ୍ର ଫ୍ଲେମ୍କେ ଲୋ କରିକିରି ତାକେ ଟିକେ ହାଲକା ଭାଜିଦେମା ଆଉ ବିରି ସଙ୍ଗେ ଯେନ୍ ଆମେ ଥଣ୍ଡା ହେବାର୍ ଲାଗି ରଖିଦେଇଛୁ ସେ ତା ସଙ୍ଗେ ଚୁରି ଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ବନ୍ଦ କରିଦେଲି। କଢ଼େଇ ଗରମ ଅଛେ। ଧନିଆ ପାଉଡ଼ର ଗୋଟେ ଚାମଚ ମୁଇଁ ଦେଇଛେଁ। ଯଦି ଆପଣଙ୍କରନୁ ଗୋଟା ଧନିଆ ଅଛେ ତାହେଲେ ତାକେ ଭାଜଲା ବେଲେ ପକେଇ ପାରବେ। ଆଉ ଏଛିନିକା ମୁଇଁ ତାକେ ବିରି ସଙ୍ଗେ ଆଡ଼୍ କରିଦେମି ଆଉ ତାକେ ଗୋଟେ ପାଉଡ଼ର ବନେଇଦେମି। ଏଛିନିକା ଚାଲୁନ୍ ତିଆରି କର୍ମା। ପାଉଡ଼ର ରେଡ଼ି ହେଇଗଲାନ। ତାର ଭିତରେ ଷ୍ଟଫିଂ ଦେବାର୍ ଲାଗି ତେଲ ନେଇଛେ। ତେଲରେ ମୁଇଁ ଏଠାନେ ପକାଲି ଟିକେ ହଳଦୀ ଆଉ ଟିକେ କଲର୍ ମିର୍ଚା ପକେଇଛେ। ଆଉ ଯେନ୍ ପାଉଡ଼ର ଆମେ ବନେଇଥିଲା ବିରିର, ସେଟାକେ ମୁଇଁ ଏଥିରେ ଭାଜିଦେମି। ଭାଜମି ମାନେ ମୁଇଁ ଏଠାନେକେ ଏଛିନି ମସଲା ସଙ୍ଗେ ମିକ୍ସ କରମି। ଏଠାନେ ଦେମା ଟିକେ ଆମଚୁର ପାଉଡ଼ର, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେବେ। ମୁଁ ଏଠାନେ ଅଧା ଚାମଚ ଦେଇଛେ ଆଉ ଟିକେ ମିର୍ଚା ଦେଇଛେ ପାଉଡ଼ର ମୁଇଁ। ଆପଣ ଏଟାକେ କେତେ ଜଲା କରବାର୍ ଲାଗି ଚାହୁଁଛନ୍ ସେ ଅନୁସାରେ ମିର୍ଚା ପାଉଡ଼ର ଆଡ଼୍ କରିବେ। ଗରମ ମସଲା ପାଉଡ଼ର ଟିକେ ବାଗିର ପକାମା ଆଉ ଏଥିରେ ଟିକେ ଧନିଆ କାଟିକିରି ଛୋଟ ଛୋଟ କରି ପକାମା, ଟିକେ କଞ୍ଚା ମିର୍ଚା କାଟିକିରି ଛୋଟ ଛୋଟ କରିକିରି ପକାମା ଆଉ ଟିକେ ନୁନ। ନୁନ ଆମେ ନାଇଁ ଦେଇଥାଇ ଷ୍ଟାର୍ଟିଂନୁ। ଟିକେ ନୁନ୍ ଦେଇକରି ଏଥିରେ ମୁଇଁ ଯେତ୍କି ବିରି ନେଇଥିଲି ଏଛିନିକା ମୁଇଁ ସେତ୍କି ପାନି ଏଥିରେ ଦେଇଦେମି, କାଁକରିକି ଏଇଟା ପୁରା ଡ୍ରାଏ ଅଛେ ଏଛିନି। ପାନି ସଙ୍ଗେ ଟିକେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଏକଦମ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଛେ। ପାନି ଶୁଖିଗଲା ଉତରୁ ଇତାକେ ଢାପି ଦେଇକରି ଆମେ ରଖିଦେମା। ତାପରେ ମୁଇଁ ଦେଖାଉଛେ ଆପଣଙ୍କୁ। ମୁଇଁ ଢାପି ଦେଇକିରି ରଖିଦେଇଥିଲି 10 ମିନିଟ୍ ବାଗିର। ଦେଖୁନ୍ ଇଟା କେନ୍ତା ପୁରା ଶୁଖା ଶୁଖା ହେଇଗଲା। ଏତ୍କିରି ଶୁଖା ଶୁଖା ହେବା ବେଲେ ଆମେ ଇଟାକେ ହାତେ ବାଇଣ୍ଡ କରିପାରମା। ଇଟାକେ ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ି ଦଉଛେ। ଆଉ ଏଛିନିକା ଆମେ ଚାଲୁନ୍ ଅଟା ସାନିଦେମା। ଅଟାରେ ମୁଇଁ ଏଠାନେ ନେଇଛେ 2 କପ୍ ମଇଦା ଆଉ 2 କପ୍ ଅଟା। ଖାଲି ଅଟାରେ ବି ଆପଣ କରିପାରବେ। ଏଠାନେ 1 କପ୍ ସୁଜି ନେଇଛେ। ଅଟାକେ ଟିକେ ବଢ଼ିଆ ଟେଷ୍ଟି କରବାର୍ ଲାଗି ଟିକେ ହଳଦୀ, କଲର୍ ବଢ଼ିଆ ଦିଶବା, ଟିକେ ନୁନ ପକାମା ଆଉ ଟିକେ ଜୁଆନିକେ ଭଲ୍ କରି ହାତେ ଚୁରି କରି ପକାମା। କସୁରୀ ମେଥିକେ ଟିକେ ହାତେ ଚୁରି କରି ଏଥିରେ ଦେମା, ବହୁତ ବଢ଼ିଆ ଫ୍ଲେଭର ଆସବା। ଆଉ ଏଠାନେ ତେଲ 4 ଚାମଚ, ଯଦି ଆପଣ ଘିଅ ଦେବାର୍ ଲାଗି ଚାହୁଁଛନ୍ ତାହେଲେ ଘିଅ ବି ଦେଇପାରିବେ, ମୁଇଁ ତେଲ ଦେଇଛେ। ଏଇଟା କଚୋଡ଼ି ଟାଇପ୍ର ତିଆରି ହେବା, ଭିତରେ ଷ୍ଟଫିଂ ରହିବା। ଆମେ ଯେନ୍ ବଲାନା ବିରି ଡାଲିର ମସାଲା, ସେଟା ତାର ଭିତରେ ଷ୍ଟଫିଂ ହେବା। ଆଉ ଏଟାକେ ଆମେ ଟିକେ ଥିକ୍ କରିକିରି ବେଲମା ଆଉ କଚୋଡ଼ି ବାଗିର ଲୋ ଫ୍ଲେମ୍ରେ ଟିକେ ବେଶୀ ବେଲ ତକ୍ ଛାନମା ବେଲେ କ୍ରିସ୍ପ ହେଇକିରି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗ୍ସି। ଇଟା ୟୁପିର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଆଏ और ବହୁତ ଫେମସ୍ ଫୁଡ଼୍ ବି ଆଏ। ଦେଖୁନ୍, ଅଟା ଯେତେବେଲେ ଆମେ ସାନମା ତେଲ ଦେଇକିରି, ତ ଏଇଟା ଯେତେବେଲେ ଧର୍ମା ମୁଠା କରିକିରି ଟିକେ ମୁଠା ହଉଥିବାର କଥା ବେଲେ ଏଟା ତେଲ ଠିକ୍ ଲାଗିଛେ, ମଏନ୍ ଯେନ୍ କହେସନ୍ ସେଟା ଠିକ୍ ଲାଗିଛେ। ଏଟାକେ ବହୁତ ନରମ କରିକିରି ନାଇଁ ସାନୁ କି ବହୁତ କଡ଼ା କରିକିରି ବି ଆମେ ନାଇଁ ସାନୁ। ତ ସାନି ସାରିଲା ଉତରୁ ଫେର୍ ଘାଏ ମୁଇଁ ତେଲ ଦେଇକିରି ଭଲ୍ କରି ଚଟକୁଛେଁ, କାଁ କରିକି ଏଥିରେ ସୁଜି ପଡ଼ିଛେ, ସୁଜି ପାନି ସୋକ୍ କରିଦେବା, ତ ଏଇଟା ଆମର ପଛେକା ଆଉ ଟିକେ ଟାନ୍ ହେଇଯିବା। ଭଲ୍ କରି ତାକେ ମ୍ୟାଶ୍ କରିକିରି ଆମେ ଚଟକିମା, ତାର ଉତରୁ ତେଲ ଟିକେ ଚାରିଆଡ଼ୁ ସୁଆଁଲି ଦେଇକିରି ରଖିଦେମା ବେଲେ ଏଇଟା ଶୁଖେ। ତ ପୁରୀ ଲାଗି ଅଟା ବି ରେଡ଼ି ହେଇଗଲା ଆଉ ତାର ଭିତରେ ଷ୍ଟଫିଂ ବି ରେଡ଼ି ହେଇଗଲା। ସେଟା ଦୁଇଟା ଥଣ୍ଡା ହଉ ହଉ ଆମେ ବନେଇଦେମା ଚାଲୁନ୍ ଆଲୁ ତରକାରୀ। ଆଲୁ ତରକାରୀ ଲାଗି ମୁଇଁ ଆଲୁ ସିଝେଇ କରି ନେଇଛେଁ। ଏଠାନେ ଧନିଆ, ଗୋଲମରିଚ, ବଡ଼ ଇଲାଇଚି ଆଉ ପାନମୁହୁରିକେ ଟିକେ ମୁଇଁ କୁଟି କରି ତେଲରେ ଜିରା ଆଉ ତେଜପତର ଫୁଟାଲା ଉତରୁ ସେଥିରେ ପକେଇ ଦେଇଛେଁ। ଇ ତରକାରୀକେ ଆମେ ବିନା ପିଆଜ ଲେସୁନରେ ବନାମା, ଅଦା କୁରି କରି ଦେମା, ହେଥିର୍ଲାଗି ଆମେ ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡର ବ୍ୟବହାର ଟିକେ କର୍ମା। ହଳଦୀ ଟିକେ ଦେମା, କଲର୍ ବଢ଼ିଆ ଆସ୍ବା ବୋଲିକିରି କଲର୍ ମିର୍ଚା ଟିକେ ଦେମା, ଆଲୁ ତରକାରୀର ଝୋଲ୍ ବହୁତ ବଢ଼ିଆ ଦିସ୍ବା। ଆର୍ ବାହାରେ ଯେନ୍ ଆଲୁ ତରକାରୀ ତିଆରି ହେସି ସେ ତାର୍ ଫ୍ଲେଭର୍ ଆର୍ ସେ ତାର୍ ଟେଷ୍ଟ ବହୁତ ବଢ଼ିଆ ହେସି। ସେଥିର୍ଲାଗି ମିଶାମା ଆମେ ଟିକେ ବେସନ।
ବେସନ ଗୋଟେ ବଡ଼ ଚାମଚ ମୁଇଁ ଏଠାନେ ଦେଇଛେ। ତେଲ ଏଠାନେ ଭଲ୍ କରି ଗରମ ହେଇଯାଇଛେ, ତ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ବନ୍ଦ କରିଦେଇଛେ ଆର୍ ବେସନ ପକେଇଛେ, ଗୁଣ୍ଡ ମସଲା ପକେଇଛେ, କାଁ କରିକି ପୁଡ଼ି ନାଇଁ ଯିବା ବୋଲିକରି। ତ ସେ ଗରମରେ ତେଲ ଥି ଆମର୍ ବେସନ ମସଲା ଭଲ୍ କରି ଭାଜି ହେଇଯିବା। ମୁଇଁ ପାନିର ଆଡ଼୍ ନିହା କରେ। କଞ୍ଚା ମିର୍ଚା ଟିକେ ମୁଇଁ ଦଉଛେଁ ତରକାରୀରେ, ଟିକେ ରୁଗ ରୁଗ କରବା ବେଲେ ଭଲ୍ ଲାଗ୍ବା। ଆପଣ ଚାହିଁବେ ବେଲେ ଦେଇପାରିବେ, ନା ତ ନାଇଁ। ଟିକେ ଲାଲ ମିର୍ଚା ବି ମୁଇଁ ଏଠାନେ ଆଡ଼୍ କରୁଛେଁ। ବେସନ ମିଶାଲେ ତରକାରୀର ଫ୍ଲେଭର ବହୁତ ବଢ଼ିଆ ରଖବା ଆଉ ଆମର ତରକାରୀ ଟିକେ ଝୁଲ ବଢ଼ିଆ ଥିକ୍ ବି ହେବା, ବଢ଼ିଆ ଟେଷ୍ଟ ଆସବା। ଗୋଟେ ଚାମଚ ଅଦାକେ ମୁଇଁ ଏଠାନେ ପକାଲି। ଆମେ ଏଠାନେ ପିଆଜ ଲେସୁନର ବ୍ୟବହାର ନାଇଁ କରବାର୍। ଆମଚୁର ପାଉଡ଼ର ଟିକେ ବାଗିରି ମୁଇଁ ଏଠାନେ ପକଉଛେଁ। ଏଠାନେ ମୁଇଁ ଟମାଟର 3ଟାରୁ 4ଟା ଟମାଟର ଟିକେ ବେଶୀ କ୍ୱାଣ୍ଟିଟିର ବନଉଛେଁ। ତ ଟମାଟର ସାଙ୍ଗେ ମୁଇଁ ଧନିଆ ପତରର ଢେଣ୍ଟା ମାନେ ଯେନ୍ ଥିସି, ସେ ଢେଣ୍ଟାକେ ମୁଇଁ ବାଟି ଦେଇଥିଲି ମିକ୍ସି ଜାର୍ରେ ଆଉ ସେଟାକେ ମୁଇଁ ଆଡ଼୍ କରିଦେଲି। ତାପରେ ଟିକେ ପକେଇଦେମା ନୁନ ଆଉ ଏଛିନିକା ଇ ମସଲାକେ ଟିକେ ଭାଜମା ଆମେ, ତେଲ ଅଲଗା ଆଉ ମସଲା ଅଲଗା ହେବାର୍ ତକ୍। ତେଲ ମସଲା ଛାଡ଼ିଦେଲାନ। ଏଛିନିକା ସିଝାଲା ଆଲୁକେ ଆମେ ହାତେ ଏନ୍ତା ଖଣ ଖଣ କରିକିରି ପକାମା। ଆଲୁକେ କାଟି କାଟିକିରି ନାଇଁ ପକଉ, ଏଥିରେ ଝୁଲ ବଢ଼ିଆ ହେବା ଆର୍ ବଢ଼ିଆ ଲାଗ୍ସି ବି। ଏଥିନେ ଟିକେ ମୁଇଁ ହିଙ୍ଗୁ ପକାବାର୍ ଲାଗି ଆଗରୁ ଭୁଲିଗଲି, ତ ଏଛିନିକା ମୁଇଁ ଟିକେ ହିଙ୍ଗୁ ଏଥିରେ ପକଉଛେଁ। ହିଙ୍ଗୁ ଟିକେ ଦେଲେ ତାର ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସ୍ବା। ମୋର୍ ଇ ଚ୍ୟାନେଲରେ ଆଗରୁ ବହୁତଟେ ଭିଡ଼ିଓ ମୁଇଁ ଅପଲୋଡ଼ କରିଛେଁ, ନାଇଁ ଦେଖିବେଲେ ଯାଇକରି ଦେଖୁନ୍। ଏଛିନିକା ଏଥିରେ ଟିକେ ମୁଇଁ ଗରମ ମସଲା ପକେଇ ଦଉଛେଁ ତରକାରୀ ଥି ଆର୍ ପାନି ଫୁଟେଇକରି ରଖିଛେଁ ମୁଇଁ, ଗରମ ପାନି ମୁଇଁ ଏଥିନେ ଆଡ଼୍ କରମି। ଜଲ୍ଦି ଫୁଟବା ତରକାରୀ ଆଉ ତରକାରୀର ଟେଷ୍ଟ ଚେଞ୍ଜ ନାଇଁ ହୁଏ, କଲର୍ ଚେଞ୍ଜ ନାଇଁ ହୁଏ, ସେଥିର୍ ଲାଗି। ହଁ, ମୁଇଁ କାଣା କହୁଥିଲି କି ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରୁନ୍। ମୁଇଁ ଯେନ୍ଟା ବି ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ, ଘରେ ବନାବେ ଆଉର୍ ସମସ୍ତେ ଏନ୍ଜୟ କରବେ। ଦେଖୁନ୍, ତରକାରୀ ଫୁଟିଗଲା ଉତରୁ ମୁଇଁ ତାକେ ବନ୍ଦ କରିଦେମି, ସାଇଡ଼୍ରେ ରଖିଦେମି। ଟିକେ ଫ୍ଲେଭର ଲାଗି ପକେଇଦେମା ତାର ଉପରେ ଆମେ ଧନିଆ ପତର। ନୁନ୍ ଟିକେ ଟେଷ୍ଟ କରିକିରି ପକାବେ, ଯଦି ନାହିଁ ଲାଗି ଆଉ ଟିକେ ଲଗେଇଦେବେ। ବେଡ୍ ମି ପୁରି ଲାଗି ଆମର ଆଲୁ ତରକାରୀ ତିଆରି ହେଇଗଲାନ। ସାଦା ପୁରୀ ତ ଆମେ ସମସ୍ତେ ଘରେ ପ୍ରାୟ ବନାସୁଁ ଆର୍ ଖାଇସୁଁ, କିନ୍ତୁ ଷ୍ଟଫିଂ ବାଲା ପୁରୀ ଥରେ ବନେଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ। ମସାଲା ପୁରୀର ରେସିପି ବି ମୋର ଏଥିରେ ଅଛି, ଆପଣମାନେ ଯାଇକରି ଦେଖିବେ। ପୁର ଠାନେ ଯେନ୍ ଆମେ ଦେମା ଷ୍ଟଫିଂ ଥଣ୍ଡା ହେଇଗଲାନ, ତାକେ ହାତେ ଏନ୍ତା ଗୋଲ ଗୋଲ କରିକିରି ଆମେ ରଖିଦେମା। ଆମକୁ ଷ୍ଟଫିଂ କରବାର୍ ଲାଗି ପୁରୀ ଭିତରେ ସହଜିଆ ହେବା ସେଥିର୍ଲାଗି। ଅଟା ବି ଆମର ବହୁତ ବଢ଼ିଆ ହେଇଛେ, କଲର୍ ବି ବହୁତ ବଢ଼ିଆ ହେଇଛେ, ବହୁତ ସଫ୍ଟ ନାଇଁ ହେଇ କି ବହୁତ ହାର୍ଡ଼ ବି ନାଇଁ ହେଇ। ଏଛିନିକା ଚାଲୁନ୍ ଅଟାଥୁ ଆମେ ଗୋଲ ଗୋଲ କରିକିରି ତାକେ ବାହାର କରିଦେମା, ଛୋଟ ଛୋଟ କରିକିରି। ତାରପରେ ତାର ଭିତରେ ଆମେ ଷ୍ଟଫିଂ କର୍ମା। ବହୁତ ଛୋଟ ନାଇଁ କରୁ, ପୁରୀ ଟିକେ ମୋଟାର ସାଇଜ୍ର ରହିବା, ବହୁତ ପତଲା ପୁରୀ ନାଇଁ ବେଲୁ, କାଁ କରିକି ଫାଟିଯିବା ପତଲା ବେଲମା ବେଲେ। ଆମେ ଯେନ୍ତା ମଡ଼ା ବନାସୁଁ ସେନ୍ତା କର୍ମା। ଗୋଲ ଏନ୍ତା ଗୋଟେ ଗିନା ବାଗିର କରିକିରି ଯେନ୍ ପୁର ଆମେ କରିଥିଲା ବିରି ଡାଲିର, ସେଟାକେ ତାର ଭିତରେ ଦେମା ଆଉର୍ ଚାରିଆଡ଼ୁ ଭଲ୍ କରିକିରି ଆମେ ଟିକେ ତାକେ କ୍ଲୋଜ୍ କରିଦେମା, ବନ୍ଦ କର୍ମା ଚାରିଆଡ଼ୁ। ଆଉ ହାତେ ତାକେ ଆମେ ତେଲ ଥି ବେଲମା, ହାତେ ଟିକେ ଭଲ୍ କରି ଚେପ୍ଟା କରିଦେମା। ଚାରିଆଡ଼େ ପୁର ଫୈଲିଯିବା ବେଲେ ଆମକୁ ବେଲବାର୍ ଲାଗି ସୁବିଧା ହେବା, ଫାଟେ ନାଇଁ ପୁରୀ ଆମର୍ ବେଲଲା ବେଲେ। ଦେଖୁନ୍, ମୁଇଁ ଆଉ ଗୋଟେ କରିକିରି ଦେଖଉଛେ। ମଡ଼ା ବାଗିର ଯେନ୍ତା ଆମେ ବନାସୁଁ ସେନ୍ତା ବନେଇଛେ। ଗିନା କରିକିରି ତାର ଭିତରେ ଗୋଟେ ପୁର ରଖିଦେଲି ମୁଇଁ ଗୋଲ ବଲ୍ଟେ, ତାପରେ ତାକେ ଚାରିଆଡ଼ୁ ଆମେ କ୍ଲୋଜ୍ କରିଦେମା। ଅଟା ବହୁତ ଯଦି ଟାନ୍ ସାନିଥିବେ ତାହେଲେ ଏଇଟା କ୍ଲୋଜ୍ କଲା ବେଲେ ଫାଟବାର ଚାନ୍ସ ରହିବା। ଆଉ ଅଟା ଯଦି ଆମର ବହୁତ ବେଶୀ ନରମ ହେଇଯାଇଥିବା ତାହେଲେ ବି ପୁରୀ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ସେଟାକେ ଟିକେ ଧ୍ୟାନ ଦେବେ। ଆଉ ଏଠାନେ ଦେଖୁନ୍, ତେଲ ଦେଇକରି ବେଲବେ, ଅଟା ଥି ବିଲକୁଲ ବି ନାଇଁ ବେଲବେ, କାଁ କରିକି ଅଟା କି ମଇଦା ଥି ବେଲମା ବେଲେ ତେଲ ଆମର ଖରାପ ହେଇଯିବା। ତେଲ କଢ଼େଇ ମୁଇଁ ଏଠାନେ ବସେଇ ଦେଇଥିଲି ଆଗରୁ, ତେଲ ଗରମ ଅଛେ। ତାକେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା ଆର୍ ତାକେ ଧୀରେ ଧୀରେ କରିକରି କମ୍ ଫ୍ଲେମ୍ରେ ଆମେ ପୁରା କଡ଼ା କରିକିରି ଛାନମା। ହଡ଼ବଡ଼ି ଥି ନାଇଁ ଛାନୁ, ହଡ଼ବଡ଼ି କଲେ ଏଇଟା ଟିକେ ଲେସିଡ଼ି ଲେସିଡ଼ି ରହିବା। ଯଦି କଡ଼ା କଡ଼ା କରିକିରି ଆମେ ତାକେ ଭଲ୍ କରି ଛାନମା ତାହେଲେ ଏଇଟା ପୁରା କ୍ରିସ୍ପ ହେଇକରି ବଢ଼ିଆ ଲାଗ୍ବା। ପୁରୀର ଭିତରେ ଷ୍ଟଫିଂ ଅଛେ ଆଉ ପୁରୀ ଟିକେ ଆମେ ମୋଟା ବେଲିଛୁ ନାଇଁ ଫାଟବା ବୋଲିକରି, ତ ସେଥିଲାଗି ଆମେ ତାକେ ଟିକେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକରି ଧୀରେ ଧୀରେ କରିକରି ତାକେ କଡ଼ା କଡ଼ା କରିକରି ଛାନମା। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଭାବୁଛେଁ ଆଉ ନିଶ୍ଚୟ ଘରେ ବନାବେ, ଥରେ ଚେଷ୍ଟା କରିବେ। ୟୁପିର ବହୁତ ହି ଫେମସ୍ ପୁରୀ ବେଡ୍ ମି ପୁରି ଆଉ ତାର ସଙ୍ଗେ ଆଲୁ ତରକାରୀ। ହଁ, ଆଜିର ରେସିପି ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ और ସେୟାର କରବା ଲାଗି ନାଇଁ ଭୁଲବେ और ସବସ୍କ୍ରାଇବ୍ କରିଥିବେ ବେଲେ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣ ପାଇବେ। ମୁଇଁ ରହିଲି, ଫେର୍ କିଛି ନୂଆ ଆନମି। ଜୁହାର।